ବାଣ ଭିଡ଼ିବା ବେଳେ ଦୁଇ ମୃତ। ଜଗତସିଂହପୁର ଜିଲ୍ଲା ବାଲିକୁଦାରେ ବାଣ ଭିଡ଼ିବା ବେଳେ ଭୟଙ୍କର ବିସ୍ଫୋରଣ ହୋଇଛି। ଇଚ୍ଛାପୁରଠାରେ ଥିବା ବାବା ମାଧୁରୀ ବଜାରରେ ଏହି ବିସ୍ଫୋରଣ ଘଟିଥିବା ସୂଚନା ରହିଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଅନ୍ୟ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଛି। ବାଣ ଭିଡ଼ୁଥିଲେ, ଏହି ସମୟରେ ବିସ୍ଫୋରଣ ହେଲା। ଯେଉଁଭଳି ଚିତ୍ର ଆପଣ ଦେଖୁଛନ୍ତି, ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ନିଆଁ ସେଠି ଲାଗିଥିଲା ତାକୁ ଲିଭେଇବା ପାଇଁ ଚେଷ୍ଟା ଚାଲିଛି। ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଦାସ, ଶୁଭଙ୍କର ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭଙ୍କର, ଯେଉଁଭଳି ଭାବରେ ବାଣ ବିସ୍ଫୋରଣ ଏବଂ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, କ'ଣ କୁହାଯାଉଛି? ପ୍ରାଥମିକ ସୂଚନା କ'ଣ ରହିଛି?
ହଁ ମୃଣାଳ, ଆମେ ଯଦି ଦେଖିବା ଏକ ଦୁର୍ଘଟଣା ଘଟିଛି ଏବଂ ନିଶ୍ଚିତ ଭାବରେ ଏ ଯୋଉ ବାଲିକୁଦା ଥାନା ଅନ୍ତର୍ଗତ ଯୋଉ ରହିଛି ଆମର ଇଚ୍ଛାପୁର, ଇଚ୍ଛାପୁର ଠାରେ ଗୋଟେ ମାଧୁରୀ ବଜାର ବୋଲି ଗୋଟେ ରହିଛି ଏବଂ ସେଠାରେ ଯୋଉ ମାଧୁରୀ ବାବା ମାଧୁରୀ ବାଣ ଦୋକାନ ବୋଲି ଗୋଟେ ସେଠି ବାଣ କାରଖାନା ଥିଲା ଏବଂ ସେଇ ବାଣ କାରଖାନା ଭିତରେ ଚାରି ଜଣ ଲୋକ ସେଠି ତା ଭିତରେ ଥିଲେ ଏବଂ ସେମାନେ ସେ ବାଣ ତିଆରି କରୁଥିଲେ ଏବଂ ସେଠି କୌଣସି କାରଣରୁ ବାଣରେ କିଭଳି ଭାବରେ ଅଗ୍ନି ସଂଯୋଗ ହେଲା ତ ତା ସଠିକ ଯଦିଓ ଜଣା ପଡିନାହିଁ, କିନ୍ତୁ କୌଣସି କାରଣରୁ ବିସ୍ଫୋରଣ ସେଠି ତା ଭିତରେ ହେଲା ଏବଂ ହେଲା ପରେ ସେଇଠି ସ୍ପଟ ଉପରେ ଜଣଙ୍କର ମୃତ ହୋଇଥିବା ବେଳେ ଆଉ ଯୋଉ ତିନି ଜଣଙ୍କୁ ପ୍ରଥମେ ବାଲିକୁଦା ମେଡିକାଲ ନିଆଯାଇଥିଲା ଏବଂ ବାଲିକୁଦା ମେଡିକାଲରେ ଜଣକୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ତାପରେ ଆଉ ଦୁଇ ଜଣଙ୍କୁ, ତିନି ଜଣଙ୍କୁ ଅଣାଯାଇଥିଲା।
କ'ଣ କୁହାଯାଉଛି ଶୁଭଙ୍କର, ଏହି ଅଞ୍ଚଳରେ ବାଣ ଭିଡ଼ିବା ପାଇଁ ଅନୁମତି ଥିଲା?
ନିଶ୍ଚିତ ଭାବରେ ତାହା ତ ଏପର୍ଯ୍ୟନ୍ତ ସୁଦ୍ଧା ଯଦିଓ କନଫର୍ମ ହେଇନାହିଁ ସେ ବାଣ ଦୋକାନର ଲାଇସେନ୍ସ ଥିଲା ବା ନାହିଁ, ବା ସେ କିଭଳି ଭାବରେ ବାଣ ଭରୁଥିଲା, ସେଠି କେତେ ସୁରକ୍ଷିତ ଥିଲା ବାଣର ଦୋକାନ ଏବଂ ତାର ପରମିଶନ ଅଛି କି ନାହିଁ, ତା ବର୍ତ୍ତମାନ ସୁଦ୍ଧା ତଦନ୍ତ ସାପେକ୍ଷ ଏବଂ ପୋଲିସ ତା ଉପରେ ତଦନ୍ତ କରୁଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯୋଉ ଦୁଇ ଜଣ ମୃତ ହେଇଛନ୍ତି ତାଙ୍କ ପରିବାର ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଲୋକମାନେ ମଧ୍ୟ ବହୁତ ମାନେ ଗଭୀର ମର୍ମାହତ ସେ ଅଞ୍ଚଳର ଲୋକମାନେ। ତେଣୁ ଆଉ ଯୋଉମାନେ ଗୁରୁତର ହେଇଛନ୍ତି ସେ ଗୁରୁତରଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି ଏବଂ କଟକରେ ମଧ୍ୟ ଜଣଙ୍କର 90% ପୋଡି ଯାଇଥିବାର ଯାହା ସୂଚନା ରହିଛି ଏବଂ ବହୁତ ଅତ୍ୟଧିକ ଗୁରୁତର ଅଛନ୍ତି। ଯିଏ ବାଣ ଯିଏ କାରଖାନାର ମାଲିକ ଯିଏ, ସିଏ ମଧ୍ୟ ଗୁରୁତର ଅଛନ୍ତି। ଯିଏ ଦିଲୀପ ମହାନ୍ତି ସିଏ ମୃତ ହେଇଛନ୍ତି ଏବଂ ବୁଲୁ ଦାସ ଯିଏ ସିଏ ମଧ୍ୟ ମୃତ୍ୟୁ ହେଇଛନ୍ତି ଏବଂ ସୁଶାନ୍ତ ପୃଷ୍ଟି ଯିଏ ବାଣ ଦୋକାନ ମାଲିକ ଏବଂ ଦୀନବନ୍ଧୁ ଦାସ, ଏଇ ଦୁଇ ଜଣ ଯାକ ଗୁରୁତ୍ୱ ହେଇଛନ୍ତି। ଦୁଇ ଜଣଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଯୋଉ ଅଗ୍ନିଶମ ବିଭାଗ ପହଞ୍ଚି ବା ନିଆଁକୁ ଆୟତ୍ତ କରୁଛି ଏବଂ କିଭଳି ଭାବରେ ବାଣ ଯୋଉ ବିସ୍ଫୋରଣ ହେଲା ତାକୁ କିଭଳି ଭାବରେ
ଆଖପାଖ ଅଞ୍ଚଳରେ କ'ଣ ପ୍ରଭାବ ରହିଛି?
ନିଶ୍ଚିତ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଭୟଭୀତ ରହିଛନ୍ତି ଏବଂ ଯୋଉ ବିସ୍ଫୋରଣ ଏକ ବିରାଟ ବିସ୍ଫୋରଣ ହେଇଥିଲା ଏବଂ ପ୍ରକମ୍ପିତ ହେଇଥିଲା ସେ ଅଞ୍ଚଳ ଏବଂ ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଯୋଉ ତାଙ୍କର ପାଖ ଦୋକାନ ବା ପାଖ ଇଏ ସେଠି ବି ମଧ୍ୟ କାହାର କିଛି କ୍ଷୟକ୍ଷତି ମଧ୍ୟ ହେଇଛି ଏବଂ ସଠିକ ତଥ୍ୟ ଯଦିଓ ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ, ତଥାପି ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି। ଆମେ ଯାହା ସିଡିଏମଓ ଯିଏ ଅଛନ୍ତି, ଆମର ମେଡିକାଲ ଅଫିସର ଯିଏ ଅଛନ୍ତି ଜଗତସିଂହପୁରର ମୁଖ୍ୟ ଚିକିତ୍ସା ଅଧିକାରୀ, ଆମେ ମଧ୍ୟ ତାଙ୍କ ସହିତ କଥା ହଉଥିଲୁ। ସେ ମଧ୍ୟ ଯେତିକି ଜିନିଷ କହିଲେ, ଆମେ ଗୋଟେ ଡେଥ୍ ରିସିଭ ବଡି ରିସିଭ କରିଛୁ ଡେଥ୍, ଆଉ ଗୋଟେ ବାଲିକୁଦାରେ ବଡି ଗୋଟେ ଡେଥ୍ ବଡି ଆମେ ରିସିଭ କରିଛୁ ଏବଂ ଆଉ ଦୁଇ ଜଣଙ୍କୁ ଆମେ କଟକ ରେଫର କରିଛୁ।
କେବେଠୁ ଏଠି ବାଣ ଭିଡ଼ା ହଉଥିଲା ସୂଚନା ରହିଛି କି?
ନିଶ୍ଚିତ ବହୁତ ଦିନ ଧରି ସେ ବାଣ ଯିଏ ସୁଶାନ୍ତ ପୃଷ୍ଟି ଯିଏ ବାଣ ଦୋକାନର ମାଲିକ, ସିଏ ମଧ୍ୟ 90% ଗୁରୁତ୍ୱ ହେଇଛନ୍ତି ଏବଂ ସିଏ ମଧ୍ୟ ସେଇ ଦୋକାନର ମାଲିକ ଏବଂ ସେଇ ମଧ୍ୟ ସେ ବାଣ ଦୋକାନ କରିଥିଲେ ଏବଂ ବାଣ ତାଙ୍କର ଯଦିଓ ସେ ଯାହା ସ୍ଥାନୀୟ ଲୋକଙ୍କ କତିରୁ ଆମେ ଯାହା ଶୁଣିବା କଥା, ସେମାନେ କହିବା କଥା ଯେ ଏମାନଙ୍କୁ ବଡ ବାଣ ଯୋଉ ତିଆରି କରିବା, ବମ୍ ଫମ୍ ଯୋଉ କରିବା ତିଆରି କଲା ଭଳିଆ ଲାଇସେନ୍ସ ସେମାନଙ୍କର ନାହିଁ। ଏଇ ଯୋଉ ଛୋଟ ଛୋଟ ବାଣ ଯୋଉ ଝରି ବାଣ ଫରି ବାଣ ଏମିତିଆ କଣ ତାଙ୍କ ପାଇଁ ଲାଇସେନ୍ସ ଅଛି ବୋଲି ଯାହା ଲୋକ ସ୍ଥାନୀୟ ଲୋକ କହିବା କଥା। ସଠିକ ତଥ୍ୟ ତ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ତେଣୁ ନିଶ୍ଚିତ ଭାବରେ ଆଗକୁ ପୋଲିସ ତଦନ୍ତ କଲେ ଜଣା ପଡିବ ଭାବରେ ସେ ଜାଗାଟା କେତେ ସୁରକ୍ଷିତ ଥିଲା, ଲାଇସେନ୍ସ ମିଳିଥିଲା କି ନାହିଁ, ସେ କାହିଁକି ବାଣ ସେଠି ମିଳୁଥିଲା, ଯେଟା ଜନପୂର୍ଣ୍ଣ ଅଞ୍ଚଳ ଥିଲା, ତେଣୁ କାହିଁକି ସେ ବାଣ କାରଖାନା ସେଠି କିପରି ହେଲା, ତ ନିଶ୍ଚିତ ଭାବେ ଏହା ତଦନ୍ତ ସାପେକ୍ଷ।
ଧନ୍ୟବାଦ ଶୁଭଙ୍କର ଆଲୋଚନାରେ ଆମ ସହିତ ରହିଥିବାରୁ। ତେଣୁ ଯେଭଳି ଭାବରେ ବାଣ ବିସ୍ଫୋରଣ ଘଟିଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ଏସ୍ସିବି ମେଡିକାଲକୁ ପଠାଯାଇଛି ଅଧିକ ଚିକିତ୍ସା ପାଇଁ।